ଗତି କରିପାରିବେ, ଆଧ୍ୟାତ୍ମିକ ପଥରେ ଗତି କରିପାରିବେ। ଯଦି ପିତାମାତା ଚାଲିଚଳନ ଭିନ୍ନ ପ୍ରକାର ହେବ, ପିଲା ମଧ୍ୟ ସେଇଭଳି
ସେମିତି ହେଇଯିବ। ଏଠାରେ ବର୍ତ୍ତମାନ ଏଇ ଯେଉଁ ସବୁ ବ୍ୟତିକ୍ରମ ହେଇଯାଇଛି, ଏ ବ୍ୟତିକ୍ରମ ଭିତରେ ଏ ଯେଉଁ ଦ୍ୱନ୍ଦ୍ୱ ଲାଗିଛି, ଇଏ ଏମିତି କ'ଣ ସମାଧାନ ହେଇପାରିବ?
ବ୍ୟତିକ୍ରମ ତ ଯାହା ହେଇଯାଇଛି, ଯୋଉଟା ବହିଯାଇଛି ତ ତାକୁ ଆଉ ଫେରେଇ ଆଣିପାରିବନି।
ସେ ତ ରାକ୍ଷସକୁ ଦେବତା ହେଇଯାଇଛନ୍ତି, ସେ ତ ନୀତି ବାରିଆ ପିଟା ହେବେ, ତାକୁ କିଏ ସମାଧାନ କରିବ?
ନାଇଁ, ରାକ୍ଷସକୁ ଦେବତା ତମେ କହୁଛ ଯେ ରାକ୍ଷସର କଣ ସାତ୍ବିକ ବୁଦ୍ଧି ଥିଲା ନା ନାହିଁ? ଆସୁରିକ ପ୍ରବୃତ୍ତି ଥିଲା ନା ନାହିଁ? ସେ ଆସୁରିକ ପ୍ରବୃତ୍ତି ଭିତରେ ସାତ୍ବିକ ବୃତ୍ତି ମଧ୍ୟ ଗ୍ରହଣ କରିପାରୁଥିଲା।
ଥିଲା,
ତେଣୁକରି ଦେବତା ପୂର୍ଣ୍ଣ ମାତ୍ରାରେ ସାତ୍ବିକ ବୃତ୍ତି ଗ୍ରହଣ କରୁଛି, ଆଉ ଜଣେ ଆସୁରିକ ପ୍ରବୃତ୍ତିର ମା ସେ ତାର କମ୍ ସାତ୍ବିକ ବୃତ୍ତି ଗ୍ରହଣ କରିପାରୁଛି। ହେଲେ ତାରି ଭିତରେ ତାଙ୍କ ଭିତରେ ବୁଝାମଣା ହେଇ ସୁସମ୍ପନ୍ନ ହେଇପାରିବେ। ଆଉ କଣ
ସେ ଆଉ ବୁଝାମଣା କେମିତି ହବ? ସେ ତ
ନିଶ୍ଚିନ୍ତ ବୁଝାମଣା ହେଇପାରିବେ। ଏ ତ
ଦେବତା ଅସୁରର କଣ ବୁଝାମଣା କୋଉଠି ହୁଏ?
ହଁ, ବୁଝାମଣା ହଉଛି, ହବନି କାହିଁକି?
ସେ ତ ସବୁବେଳେ ଆମେ ପୁରାଣ ଶାସ୍ତ୍ରରେ ଦେଖି ଦେଖା ହଉଛୁ, ଯୁଦ୍ଧ ହେଇ ହେଇକା ଯାଇଛି, ସେଥିରେ ରାକ୍ଷସର ପତନ ହେଇଛି, ଦେବତାର ଉତ୍ଥାନ ହେଇଛି। ତେବେ ଏମିତି ଏଇ ଯେଉଁ ସୃଷ୍ଟିଟା ବର୍ତ୍ତମାନ କଳିର ଶେଷ ସମୟରେ ଯେଉଁ ଗଣ୍ଡଗୋଳିଆ ହେଇଯାଇଛି, ଏଥିପାଇଁ ଆପଣ କ'ଣ ତାର ପ୍ରତିକାର ବିଧାନ ପ୍ରଭୁତ ନିଜେ?
ନାଇଁ, ଗୃହସ୍ଥାଶ୍ରମରେ ସ୍ୱାମୀ ଆଉ ସ୍ତ୍ରୀ, ସ୍ୱାମୀର କେତେକ ଭାବ ସ୍ତ୍ରୀ ଗ୍ରହଣ କରୁଛି, ସ୍ତ୍ରୀର କେତେକ ଭାବ ସ୍ୱାମୀ ଗ୍ରହଣ କରୁଛି। ପୂର୍ଣ୍ଣ ଭାବରେ ସ୍ୱାମୀ ସ୍ତ୍ରୀର ଭାବ ଆଦାନ ପ୍ରଦାନ ହେଇପାରେନା ସେଇଭଳି ମଧ୍ୟ ଅସୁର ଆଉ ଦେବତାର ନୀତି ସେଇଭଳି।
ନା।
ସ୍ତ୍ରୀର 12ଟି ଭାବ ସ୍ୱାମୀ ଗ୍ରହଣ କରୁଛି, ସ୍ୱାମୀର 8ଟି ଭାବ ସ୍ତ୍ରୀ ଗ୍ରହଣ କରୁଛି। ଏଭଳି ମଧ୍ୟ ଘର ସଂସାର ଭିତରେ ପ୍ରତ୍ୟେକ ଘରେ ଦେଖାଯାଉଛି। ସେଇ ଭାବର ଆଦାନ ପ୍ରଦାନ ନେଇ ଭଲ ପାଇବାଟା ତାଙ୍କର ଗଢ଼ି ଉଠୁଛି। କ୍ୱଚିତ ଝଗଡ଼ି ହେଇଯାଉଛି, ପୁଣି ସେଇଟା ନିଷ୍ପତ୍ତି ଉପରକୁ ଚାଲି ଯାଉଛି। ସେଇ ନିଷ୍ପତ୍ତି ଉପରେ ଆମେ ସବୁବେଳେ ଚାହିଁବା ସାତ୍ବିକ ଭାବ, ସତ୍ପାତ୍ର ଦାନ, ସାଧୁ ବୈଷ୍ଣବମାନଙ୍କ ପ୍ରତି
ଭକ୍ତି କରିବା,
ଭକ୍ତିଭାବ, ସେବା, ଏଇସବୁ ଲକ୍ଷ୍ୟ ଭିତରକୁ ଆଣିବା ଆବଶ୍ୟକ।
ବର୍ତ୍ତମାନ ଖାଲି ତ ଏଇ ଗୃହସ୍ଥ ଜୀବନ କହିଲେ ଖାଲି ସ୍ୱାମୀ ସ୍ତ୍ରୀ ତ ଗୃହସ୍ଥ ନୁହନ୍ତି, ସେଥିରେ ବାପ ପୁଅର ସମ୍ପର୍କ ରହୁଛି, ଆଉ ମା ଝିଅର ସମ୍ପର୍କ ରହୁଛି, ବାପ ଝିଅର ସମ୍ପର୍କ ରହୁଛି।
ବାପ ପୁଅର ସମ୍ପର୍କ ଯୋଉଟା କହୁଛ ସେଇଟା ଜନ୍ମ ସଂସ୍କାରକୁ ପଳେଇଯିବ। ପିତାମାତା ତମର ଯୋଉଭଳି ଯୋଉଟା ରହିଛି ଆମର ମାତା ପିତା ସଂଯୋଗ କାଳେ ଭିଜା ଲେଖେ କପାଳେ, ତମର ସଂଯୋଗ ପ୍ରକ୍ରିୟା ମନେକର ପୂର୍ଣ୍ଣିମା ସଂକ୍ରାନ୍ତି ଯଦି ବିନସ୍ଥାପନା ହେଉଛି, ସେଇ ଅନୁଯାୟୀ ଶିଶୁ ମଧ୍ୟ ଆସୁଛି ସେଇ ଚରିତ୍ରର ଭାବ ନେଇକି। ତ ଆମର ତ ବର୍ଣ୍ଣାଶ୍ରମ ଲୋପ ହେଇଗଲା। ବର୍ଣ୍ଣାଶ୍ରମ ଧର୍ମରେ ଏସବୁ ଶିକ୍ଷା ଗୁଡ଼ାକ ଦେଖାଯାଇଥାଏ। ତମେ ବିବାହ କଲ, କେଉଁ କେଉଁ ତିଥିରେ ସ୍ତ୍ରୀ ସହବାସ କରିବ, ସେଇ ସହବାସରୁ ଗୋଟେ ସୁସନ୍ତାନଟି ଆସିବ। ସୁସନ୍ତାନ ସେଇଭଳି ଚରିତ୍ରବାନ ହେବାର ଆବଶ୍ୟକ। ତ ବର୍ତ୍ତମାନ ବର୍ଣ୍ଣାଶ୍ରମ ଲୋପ ହେଇଯାଇଛି, କିନ୍ତୁ ଆମର ସହବାସ କ୍ରିୟାର ବିଧି ବିଧାନ ଏସବୁ କିଛି ଆମ ଭିତରେ ନାହିଁ। ସେଇ ଅନୁଯାୟୀ ସଂସ୍ଥାଙ୍କର ଫଳ ଆସୁଛି। ତା ଭିତରେ ଚୋର ସନ୍ତାନ ଆସୁଛି, ସାଧୁ ସନ୍ତାନ ଆସୁଛି, ବୁଦ୍ଧି ସମ୍ପନ୍ନ ସନ୍ତାନ ଆସୁଛି, କାବ୍ୟ କବିତା ଲେଖିବା ସନ୍ତାନ ମଧ୍ୟ ଚାଲି ଆସୁଛି।
ତେବେ ତ ସାଗର ସବୁ ଏମିତି ବ୍ୟତିକ୍ରମ ହେଇଯାଇଛି, ୟାକୁ କେମିତି କ'ଣ ସମାଧାନ ହେବ, ଏଥିରେ କିଛି ଉପାୟ?
ସମାଧାନ କଥା ଆସିଯିବ।
ଆସିଯିବ, ଆପେ ଆପେ ଆସିଯିବ। କ'ଣ କଲେ ମହାବିପତ୍ତି ସତ୍ତ୍ୱେ ଶରଣାଗତି ମିଳିଥାଏ? କ'ଣ କଲେ ମହାବିପତ୍ତି ସତ୍ତ୍ୱେ ଶରଣାଗତି?
ସବୁରି ପ୍ରଶ୍ନର ଉତ୍ତର ସବୁଦିନ ଦିଆଯାଉଛି। କ'ଣ କଲେ ମହାବିପତ୍ତି ରକ୍ଷା ହୁଏ, ଏ ପୂର୍ବରୁ ଏଥିପାଇଁ ଆଲୋଚନା କରାଯାଉଛି। ନାମ ସଂକୀର୍ତ୍ତନ, ସ୍ମରଣ, ଅର୍ଚ୍ଚନ, ବନ୍ଦନ, ଏସବୁ ମହାବିପତ୍ତି କାଟେ। ଗୁରୁ ମନ୍ତ୍ର ପ୍ରଦତ୍ତ ମନ୍ତ୍ର ଚୈତନ୍ୟ ମାନସ କରିବା ମହାବିପତ୍ତିର ସବୁ କାରଣ, ସେ କାରଣରୁ ସବୁ କଟିଯାଏ। ଆଉ
ଆଡ଼େ ମହାବିପତ୍ତି ପଡ଼ିଛି, ଆମେ ହଇରାଣରେ ପଡ଼ିଛୁ, ଅସୁବିଧାରେ ପଡ଼ିଛୁ, ସେଠି ପୂଜା ଅର୍ଚ୍ଚନା ବନ୍ଦନା ପ୍ରାର୍ଥନା ଇଏ କ'ଣ? ବାତ୍ୟା ଯେତେବେଳେ ହେଉଥିଲା ସେତେବେଳେ କ'ଣ ବନ୍ଦନା ଅର୍ଚ୍ଚନା ପ୍ରାର୍ଥନା କଥା ମନେ ପଡ଼ୁଥିଲା କି? ସେତେବେଳେ ବା କେମିତି ବଞ୍ଚିବି କଥା ଚିନ୍ତା କରୁଥିଲି।
ନା, ବାତ୍ୟା ତ ଅଲଗା।
ଏଇ ମହାବିପତ୍ତି ଧରାଯାଉ ମୁଁ
ନା, ମହାବିପତ୍ତି ବୋଇଲେ ତମେ କ'ଣ ଭାବୁଛ? ମହାବିପତ୍ତି ପିଣ୍ଡକୁ ଅଛି, ବ୍ରହ୍ମାଣ୍ଡ ତତ୍ତ୍ୱକୁ ମଧ୍ୟ ଅଛି।
ହଁ, ଆଉ ଗୋଟେ ମହାବିପତ୍ତି ଆମେ
ପିଣ୍ଡର ମହାବିପତ୍ତି ତତ୍ତ୍ୱ ତ ରୋଗ, ଶୋକ, ଦୁଃଖ ଏସବୁ ପିଣ୍ଡ ମହାବିପତ୍ତି କ୍ରିୟା।
ପିଣ୍ଡର ବିପତ୍ତି କ୍ରିୟା, ହଁ, ସେଟା ତ।
ଆଉ ବ୍ରହ୍ମାଣ୍ଡର ମହାବିପତ୍ତି କ୍ରିୟା ବାତ୍ୟା, ଭୂମିକମ୍ପ, ବନ୍ୟା, ଏଇସବୁ ବ୍ରହ୍ମାଣ୍ଡର ମହାବିପତ୍ତି କ୍ରିୟା।
ଏଟା ଗୋଟେ ଧରନ୍ତୁ ମୁଁ ରୋଗ ଭୋଗୁଛି।
ନାଇଁ, ଶୁଣ, ବ୍ରହ୍ମାଣ୍ଡର ମହାବିପତ୍ତି କ୍ରିୟା ଉପରେ ମୁଁ ଗତକାଲି କହିଦେଇଛି, ସେ ହେଉଛି ସ୍ରଷ୍ଟାଙ୍କର ପ୍ରଳୟ।
ଆଜ୍ଞା, ମହାବିପତ୍ତି।
ମହାବିପତ୍ତି ସ୍ରଷ୍ଟାଙ୍କର ହେଉଛି ପ୍ରଳୟ। ସେ ପ୍ରଳୟ ଚକ୍ରରେ ମଧ୍ୟ ଯେ ଚାଲି ଯାଉଛି ସେ ବ୍ରହ୍ମତ୍ୱ ପ୍ରାପ୍ତି ହେଇଯାଉଛି, ବିଷ୍ଣୁମଣ୍ଡଳରେ ତାଙ୍କର ଆତ୍ମାଟା ପହଞ୍ଚି ଯାଉଛି।
ସେଥିରେ ମଙ୍ଗଳ ଅଛି,
ସେ ବିଷୟରେ ଆମର କିଛି ଜାଣିବାର ନାହିଁ।
ଆଉ ଏଇ ଯୋଉ ଦୈହିକ, ଏଇ ଯୋଉ ଦେହର ଯୋଉ ମହାବିପତ୍ତି ଆସୁଛି,
ଦେହଗତ ମହାବିପତ୍ତି ତ କୁହାଯାଇଛି,
ରୋଗ ବ୍ୟାଧି ଯନ୍ତ୍ରଣା, ଏଇ ଯୋଉ
ତା ବାବଦରେ କୁହାଯାଉଛି, ସେଟା ମାନସିକ ମହୋତ୍ସବ, ସତ୍ସଙ୍ଗ ମହୋତ୍ସବ ରହିଛି, ଦେହାନ୍ତ ମହୋତ୍ସବ ରହିଛି, ଚକ୍ଷୁର ମହୋତ୍ସବ ରହୁଛି, ଶ୍ରବଣେନ୍ଦ୍ରିୟ ମହୋତ୍ସବ ରହୁଛି। ପ୍ରତ୍ୟେକ ମହୋତ୍ସବଟାକୁ ଆମେ ଗ୍ରହଣ କରିବା।
ଦ୍ୱୈତ ଅଦ୍ୱୈତବାଦ ତତ୍ତ୍ୱର ପ୍ରଚାର ପ୍ରସାର ଭିତରେ ବସୁଧୈବ କୁଟୁମ୍ବ ସଦ୍ଭାବନାର ଆବଶ୍ୟକତା କାହିଁକି?
ଦ୍ୱୈତ ଅଦ୍ୱୈତ ଭାବ ତମେ କଣ ବୁଝୁଛ କହିଲ? ଦ୍ୱୈତ ଭାବ ଅଦ୍ୱୈତ ଭାବ,
ଦ୍ୱୈତ ଅଦ୍ୱୈତ ଭାବ ଆମେ
ଏକେଶ୍ୱରବାଦ ଆଉ ମାଧ୍ୟମ, ଦୁଇଟା ତ କଥା। ଏକେଶ୍ୱର ରହୁଛି, ଜଣେ ଏକେଶ୍ୱରବାଦରେ ଯାଉଛି, ଜଣେ ମାଧ୍ୟମ ଦେଇ ଯାଉଛି,
ଜଣେ ସଂସାରୀ ଆଉ ଜଣେ ସନ୍ନ୍ୟାସୀ। ଆଉ
ସନ୍ନ୍ୟାସୀ, ଏସବୁ ସବୁ ସ୍ରଷ୍ଟାଙ୍କର ଏସବୁ ଲୀଳା। ଦ୍ୱୈତ ଅଦ୍ୱୈତ ସୃଷ୍ଟି ଆରମ୍ଭରୁ ମଧ୍ୟ ରହିଛି। ତାଙ୍କ ଲୀଳାର ପ୍ରକଟ ଏ ଦ୍ୱୈତ ଆଉ ଅଦ୍ୱୈତ କ୍ରିୟା ସୃଷ୍ଟି କେମିତି ହେଇଛି ନା, ହିରଣ୍ୟଗର୍ଭର ରୌଷ୍ଟିକ ଦ୍ୱାର, ରୌଷ୍ଟିକ ଦ୍ୱାରରୁ ଦ୍ୱୈତ ଆଉ ଅଦ୍ୱୈତ ର ଯେତେକ ନୀତି ନିୟମ ଅଛି ସେଇ ନୀତି ନିୟମ ମୁନି ଋଷିଙ୍କ ଦ୍ୱାରା ଧରାପୃଷ୍ଠକୁ ଆସିଛି।
ସେଠୁ ବାହାରିଛି।
ମୁନି ଋଷି ସେ ନୀତି ନିୟମଟାକୁ ପ୍ରୟୋଗ କରି, ସେତେବେଳେ ବର୍ଣ୍ଣାଶ୍ରମ ଧର୍ମ ଥିଲା ସତ୍ୟ ଯୁଗରେ, ସେ ବର୍ଣ୍ଣାଶ୍ରମ ଧର୍ମ ଦ୍ୱାରା ଆଶ୍ରମ ଧର୍ମ ଯେତେକ ନିୟମ, ଯେତେକ ପଦ୍ଧତି ସବୁ ପାରିଷଦଙ୍କ ଦ୍ୱାରା ସେ ବିତରଣ କରୁଥିଲେ। ଦ୍ୱୈତ ଆଉ ଅଦ୍ୱୈତର ନୀତିଟାକୁ ଦୃଢ଼ ହିସାବରେ ରଖୁଥିଲେ, ବାଦାନୁବାଦ ନଥିଲା। ସେ କହୁନଥିଲା ଯେ ପ୍ରତ୍ୟେକ ମୁଁ ପହଞ୍ଚିଯିବି, ତୁ ମାଧ୍ୟମ ଦ୍ୱାରା ପହଞ୍ଚି ପାରିବୁନୁ, କି ମାଧ୍ୟମ ଦ୍ୱାରା ପହଞ୍ଚି ହେବ, ପ୍ରତ୍ୟେକ ପହଞ୍ଚି ହେବନି। ତାଙ୍କ ଭିତରେ ଏଭଳି ବାଦାନୁବାଦ ନଥିଲା। ବର୍ତ୍ତମାନ ଯେମିତି ଆମର ସାମ୍ପ୍ରଦାୟିକ ବାଦାନୁବାଦ ଦ୍ୱନ୍ଦ୍ୱ ରହୁଛି, ସେମାନଙ୍କର ସେଭଳି ନଥିଲା।
ତାହେଲେ ସେ ତ ଗୋଟା ଦୁଇଟା ପାର୍ଥକ୍ୟ ଜିନିଷ ଦୁଇଟା ରହିଛି। ବର୍ତ୍ତମାନ ସନ୍ନ୍ୟାସୀ ଯେଉଁମାନେ ହେଇଛନ୍ତି ସେମାନେ ସଂସାରକୁ ତ୍ୟାଗ କରିବାକୁ କହୁଛନ୍ତି, ସଂସାରୀମାନେ କହୁଛନ୍ତି ତୁମେ ସନ୍ନ୍ୟାସ ତ୍ୟାଗ କରିକିରି ସଂସାରୀ ହୁଅ, ସନ୍ନ୍ୟାସୀ କହୁଛନ୍ତି ତୁମେ ସଂସାର ତ୍ୟାଗ କରିକିରି ସନ୍ନ୍ୟାସୀ ହୁଅ। ବା ସେ ଗୋଟିଏ ଈଶ୍ୱରକୁ ସ୍ୱୀକାର କଲାବେଳକୁ ଆମେ ସୃଷ୍ଟିର ବହୁତ୍ୱକୁ ସ୍ୱୀକାର କରୁଛୁ। ଏଇ ଯେଉଁ ମତଭେଦ।
ତାହେଲେ ତମେ କୁହ, ସୃଷ୍ଟି ଆରମ୍ଭରୁ ଏ ପର୍ଯ୍ୟନ୍ତ ଯେତେ ମହାମନୀଷୀମାନେ ଆସିଛନ୍ତି, ଯେତେକ ଧର୍ମଗୁରୁ ଆସିଛନ୍ତି, ବର୍ତ୍ତମାନ ବହୁଳ କୋଉ ଗୁଡ଼ାକ ସୃଷ୍ଟିରେ ବହୁଳ କୋଉଗୁଡ଼ା ଦେଖାଯାଉଛି?
ବହୁଳ ହେଉଛି ସଂସାରୀ, ଦ୍ୱୈତବାଦ, ଦ୍ୱୈତବାଦ
ସଂସାରୀ। ତେଣୁକରି ସେଇ ସ୍ରଷ୍ଟାଙ୍କର ସେଇ ନିୟମ, ସ୍ରଷ୍ଟାଙ୍କର ସୂକ୍ଷ୍ମ ଦୃଷ୍ଟି, ସ୍ରଷ୍ଟାଙ୍କର ମଧ୍ୟ ସେଇ ଆଶିଷ। ତାଙ୍କର ଦ୍ୱୈତ ରହିବ, ଅଦ୍ୱୈତ ମଧ୍ୟ ରହିବ।
ଅଦ୍ୱୈତ ବି ରହିବ।
ରହିବ। ତାଙ୍କ ଇଚ୍ଛା ମତେ ସେ ହେଇଛି, ଆଉ ସେଠି ଆମେ ଗ୍ରହଣ କରିଯିବା, ତାପରେ ଆଉ କିଛି ପ୍ରଶ୍ନ ଉଠାଉନି।
ଭଗବତ କୃପା ପ୍ରାପ୍ତିର ସହଜ ସରଳ ଉପାୟ କ'ଣ? ମାନେ ବର୍ତ୍ତମାନ ତ ଆମେ ଯେମିତିଆ ଅବସ୍ଥାରେ ଅଛୁ, ଆମେ ଯେଉଁ ଅବସ୍ଥାରେ ଅଛୁ, ଆଉ ଏ କଥା ଟିକେ ସେଇ ଟିକେ ବୁଝେଇବେ କେମିତି ସହଜ ଉପାୟରେ। ଆମେ ତ କଳିଯୁଗ ଲୋକ, ଆମେ ଆଉ ଏତେ କଷ୍ଟ କରିକିରି ଗୁରୁ ଶାସନ, ଗୁରୁଦଣ୍ଡ, ମାଡ଼, ପୁରସ୍ଚରଣ ୟାକୁ ସବୁ ଖାଇକିରି ଅନୁଶାସନ ମାନି ଯାଇକିରି ପହଞ୍ଚିବା, ସେ ଚରମ ଲକ୍ଷ୍ୟରେ ପହଞ୍ଚିବା ସମ୍ଭବ ନୁହେଁ। ତେଣୁ କ'ଣ ସହଜ ଉପାୟ ଅଛି?
ପ୍ରକୃତରେ ଠାକୁର ଯେଉଁ ଉପଦେଶ ସବୁ ଦେଲେ, ଅର୍ଚ୍ଚନ, ବନ୍ଦନ, କୀର୍ତ୍ତନ, ଏମିତି ସତ୍ସଙ୍ଗ କରିବା, ସାଧୁ ସେବା କରିବା, ଇଏ ଉପଦେଶ ହେଉଛି ଗୋଟିଏ କଥା, ଆଉ ଆମର ସଂସାରର ଚଳନି ଆଉ ଆମମାନଙ୍କର ଅବସ୍ଥା ଆଜ୍ଞା ହେଉଛି ଆଉ ଗୋଟାଏ କଥା। ତାରି ଭିତରେ କେମିତି ଆମେ ସହଜ ସରଳ ଉପାୟରେ ଟିକେ ଯାଇପାରିବୁ, ଯଦି ସେମିତି କିଛି ନିର୍ଯାସ?
ସହଜ ସରଳ ଉପାୟ ଅଛି। ଏ ଯୁଗରେ ଆମ ପ୍ରାଣଶକ୍ତି କେଉଁଠି ଅଛି?
ରକ୍ତ ମାଂସ ଚର୍ମ।
ରକ୍ତ ମାଂସରେ ପ୍ରାଣଶକ୍ତି ଅଛି, ଆଉ ରକ୍ତ ଚର୍ମ ପ୍ରାଣ ଶୁଖିଗଲେ ଆମର ଜୀବନ ଚାଲିଯିବ। ପେଟରେ ଆହାର ନ ରହିଲେ ଠାକୁରଙ୍କୁ ଡାକି ପାରିବା ନାହିଁ।
ଡାକି ପାରିବାନି।
ଧ୍ୟାନରେ ବସି ମଶା କାମୁଡୁଛି, ସବୁ ଜାଗା ମନ ମଶା ଉପରେ, ତେଣୁ କଣ ପାଇଁ ହଉଛି ନା ଚର୍ମ ଶକ୍ତିରେ ଗୋଟେ ପ୍ରାଣ ରହୁଛି, ଚର୍ମ ଶକ୍ତିରେ ପ୍ରାଣ ଥିବାରୁ ସବୁ ଯାକ ମନ ମଶା ପାଖରେ ରହିଯାଉଛି କି ପିମ୍ପୁଡ଼ି ପାଖରେ ରହିଯାଉଛି କି କିଏ ଡାକୁଛି ସିଆଡ଼କୁ ମନ ଚାଲି ଯାଉଛି।
ଧ୍ୟାନ ହେଇପାରିବନି।
ଏ ଯୁଗରେ ସହଜ ଉପାୟ ହେଉଛି କେବଳ ନାମ। ନାମକୁ ଆମେ ସ୍ମରଣ କରିବା ଭଲ ଭାବେ। ତ କ୍ରିୟା ଯୋଗୀ ଗଢ଼ି ହେଇପାରିବାନି, ଧ୍ୟାନରେ ବସିପାରିବା ନାହିଁ, ବହୁତ ସମୟ ଧରି କଣ ଆମେ ଧ୍ୟାନରେ ବସିପାରିବା? ତେଣୁକରି ନାମ ସ୍ମରଣ ହିଁ ଶ୍ରେଷ୍ଠ।
ଠାକୁର, ନାମ ସ୍ମରଣ ଯଦି ଶ୍ରେଷ୍ଠ, ସ୍ମରଣ ତ ମାନସ ପଟରେ ହୁଏ। ଆମ ମାନସ ତ ଦ୍ୱନ୍ଦ୍ୱପୂର୍ଣ୍ଣ।
ତୁଣ୍ଡରେ ଆଗେ କରିବ, ମାନସ ସେ ଦ୍ୱନ୍ଦ୍ୱକୁ ଲକ୍ଷ୍ୟ କରିବା କୁହାଯାଉଛି। ଆଗେ ତୁଣ୍ଡରେ କରିବ, ତୁଣ୍ଡରେ ନାମ କର, ତାର ମାନସ ପଟକୁ ଯିବ। ରାସ୍ତାରେ ଚାଲି ଯାଉଛ, କେତେବେଳେ ତମ ଫାଙ୍କା ଯେତେବେଳେ ମିଳୁଛି ସେତେବେଳେ ନାମ କରିବ, ସକାଳ ସନ୍ଧ୍ୟାରେ ନାମ କରିବ, ସମୟ ଯେତେବେଳେ ପାଇବ ସେତେବେଳେ ମଧ୍ୟ ନାମ କରିବ। ଯିଏ ଗୁରୁପଦ ମନ୍ତ୍ର ପାଇଥିବ ସେ ମନ୍ତ୍ରକୁ ସ୍ମରଣ କରିବ।
ଠାକୁର, ନାମ ଭଜନ କଥା କହୁଛନ୍ତି ସତ୍ୟ, କିନ୍ତୁ ଟିକେ ସମ୍ଭବ ହେଉନି। ଆମେ ଚେଷ୍ଟା କରୁଛୁ ବହୁତ ନାମ ଭଜିବା ପାଇଁ, କିନ୍ତୁ ସମ୍ଭବ ହେଉନି ଆଜ୍ଞା। ଏଇ ଯେଉଁ କଜିଆ ମଜିଆ ସବୁ ଘରେ ନାଗିଯାଉଛି, ସେ ତ ମନଟାକୁ ବିକୃତ କରିଦେଉଛି, ଆଉ ନାମ ଭଜନ ହେଉନି। ଆଉ
ଘରେ କଳି କ'ଣ 24 ଘଣ୍ଟା ତମର ଲାଗୁଛି?
ନାଇଁ ଠାକୁର, ସେ ଯେଉଁ ଟିକେ ନାଗିଯାଉଛି ସେ ତ 24 ଘଣ୍ଟା ଲଙ୍ଗର କରିଯାଉଛି। ଆଉ ଆମକୁ ଆଉ କିଛି କରିକି ବି ଯିବା କଥା ଟିକେ ଆମକୁ ଭାରି ଅଡ଼ୁଆ ଲାଗୁଛି ସେସବୁ କଥା। ଆଉ କେମିତି ନାମ ଭଜନ ଠାକୁରେ ଭାରି କଷ୍ଟ ଆମ ମାନଙ୍କ ପାଇଁ। ପ୍ରକୃତରେ ମୁଁ ଚେଷ୍ଟା କରିକି ଦେଖୁଛି, ଆମ ଭାଇମାନେ ଯେଉଁମାନେ ନାମ କରିବାକୁ ଚେଷ୍ଟା କରୁଥିବେ ସେମାନେ ବି ଜାଣୁଥିବେ ଯେ ନାମ ଭଜନ କରିବା କେଡ଼େ କଷ୍ଟ। ମୋଟେ ସେ ରହୁନି, ଖାଲି ଥରେ ଆସିଲା ବେଳକୁ ଆଉ ଥରକୁ ସେ କୁଆଡ଼େ ଗଲାଣି, ଆଉ ପଳେଇ ଯାଉଛି। ଆଉ
କଷ୍ଟ ଆଦୌ ନୁହେଁ, ହେଇପାରିବ ତାର ଭିତରେ ମାନସ ପଟରେ ନାମ ହେଇପାରିବ।
ନାଇଁ, ତାର ଆଉ କିଛି ସହଜ ସରଳ ସୂତ୍ର
ସହଜ ଉପାୟ ଏଇ ତ ଉପାୟ, ଆଉ ସହଜ ଉପାୟ କିଛି ନାହିଁ।
ଆଉ ଏ ନାମ ଭଜନ ଉପରେ ଟିକେ କ'ଣ ବିସ୍ତୃତ ଆଲୋଚନା କରନ୍ତୁ, କେମିତି ଟିକେ ଶୁଣିବା, କେମିତି ଟିକେ ଆଉ କ'ଣ ନାମ।
ଏବେ ଠାକୁରଙ୍କର ଶ୍ରୀତୁଣ୍ଡରେ ଶ୍ରୀମୁଖରେ ଶୁଣିଲେ ଆମର ଯେଉଁ ସଦଭାବନାର ବିଷୟବସ୍ତୁର ସୂଚୀ। ତେବେ ଶେଷ ବାର୍ତ୍ତା 2 ମିନିଟ୍ ପାଇଁ ସଦଭାବନା ବାର୍ତ୍ତା ସେ ଦେବେ ଜାତି ଉଦ୍ଦେଶ୍ୟରେ, ଇଚ୍ଛାମୟ ତାଙ୍କ କୃପାରୁ। ତାପରେ ଆଉ ଖାଲି ଅଳ୍ପ କାର୍ଯ୍ୟକ୍ରମ ମୁଁ ଆହ୍ୱାନ କରିବି। ଠାକୁରଙ୍କ ବାମ ପଟରେ ମଞ୍ଚାସୀନ ଧର୍ମାଚାର୍ଯ୍ୟମାନଙ୍କୁ, ଯେଉଁମାନଙ୍କ ଉଦ୍ଦେଶ୍ୟରେ ସ୍ୱତଃପ୍ରବୃତ୍ତ ଭାବରେ ଇଚ୍ଛାମୟଙ୍କର ଇଚ୍ଛାରୁ ଉତ୍ସର୍ଗୀକୃତ ହେବାକୁ ଯାଉଛି କ୍ଷିତିଜ୍ୟୋତି ଆଶ୍ରମ ବା ସେଇ ସ୍ୱର୍ଣ୍ଣକ୍ଷେତ୍ରର କରକମଳରୁ କିଛିଟା ଉପଢୌକନ, ଉପାୟନ ଯାହାକୁ କୁହାଯିବ, କାରଣ ଏକ ବାରମ୍ବାର କହି ଆସିଛି ଏକ ଐତିହାସିକ ସ୍ମୃତି ଏବଂ ତତ୍ସହିତ ତାକୁ ତାଳ ଦେଇ ତାଙ୍କ ପ୍ରୀତ୍ୟାର୍ଥେ, ସର୍ବଗୁରୁଦେବଙ୍କର ପ୍ରୀତ୍ୟାର୍ଥେ ଟିକେ ଫୁଲଚନ୍ଦନ ଦେଇ ତାଙ୍କର ସମ୍ବର୍ଦ୍ଧନା ଏବଂ ଆମ ସମିତି ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ ଉଦ୍ଦେଶ୍ୟରେ ଗୋଟେ ସମ୍ବର୍ଦ୍ଧନା ପତ୍ରଟେ।
ତେଣୁ 2 ମିନିଟ୍ ଠାକୁରଙ୍କୁ ପୁଣି ଥରେ ସବିନୟ ଆମ ତରଫରୁ, ଆମ ସମସ୍ତଙ୍କର ଅନ୍ତରାତ୍ମାରୁ, ହୃଦୟାତ୍ମାରୁ ସଦଭାବନା ବାର୍ତ୍ତାଟିଏ। ହେ ଠାକୁରେ, ଏ ପରମ ପ୍ରେମମୟ ଏ ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ଟିକେ ଦୁଇ ପଦ ଆପଣ କୁହନ୍ତୁ, ଯାହାକି ରହୁ ଆମ ମନରେ, ଆମ କର୍ଣ୍ଣଗୃହରେ ଏବଂ ଆମର ମାନସପଟରେ, ଆମର ବିବେକରେ। ଠାକୁରଙ୍କୁ ପୁଣି ପ୍ରଣାମ। 2 ମିନିଟ୍ ସଦଭାବନା ବାର୍ତ୍ତା, ତାପରେ ଅଳ୍ପ ସମୟ ପାଇଁ ପୁଣି କାର୍ଯ୍ୟକ୍ରମ, ଯାହାକି ଆହ୍ୱାନ କରିବି ମଞ୍ଚକୁ ଧର୍ମାଚାର୍ଯ୍ୟମାନଙ୍କୁ ଆସି ସେଇ ଠାକୁରଙ୍କ ଶ୍ରୀହସ୍ତରୁ ଉପଢୌକନ ଟିକେ ଗ୍ରହଣ କରିବେ। ଏହା ହିଁ ଭାବ ବିନୋଦିଆଙ୍କ ଠାରୁ ଟିକେ ଆଶା ଏବଂ ଆମର ଏକାନ୍ତ ଆତ୍ମିକ ଅନୁରୋଧ। ସଦ୍ଭାବନା ବାର୍ତ୍ତାଟିଏ।